ନୂଆ ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସୁଯୋଗ ତ କିଏ ବାଦ ପଡ଼ିବ ଏଥିରୁ, ଏବେ ବି ସସ୍ପେନ୍ସ ଜାରି ଆଉ ଆଜି ଉଠିବ ପରଦା। ତେବେ ଦର୍ଶକ ବନ୍ଧୁ, ଏମିତି ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବାକୁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସୁଯୋଗ, ତେବେ ଏହା ଆଲୋଚନାର ବିଷୟ ପାଲଟିଛି। କିନ୍ତୁ ଏହା ଉପରୁ ସସ୍ପେନ୍ସ ନ ଉଠିଥିବା ବେଳେ ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ଅରୁଣ ଜେଟଲୀ, ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ମଧ୍ୟ ମନ୍ତ୍ରୀ ପଦରେ ନ ରହିବାର ସମ୍ଭାବନା ଅଛି। କାରଣ ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଥିବା ଜେଟଲୀ ମନ୍ତ୍ରୀ ପଦରେ ନ ରହିବାକୁ ମୋଦିଙ୍କୁ ଚିଠି ଲେଖିଛନ୍ତି। ତେବେ ଏସବୁ ସତ୍ତ୍ୱେ ବି ତାଙ୍କୁ ବୁଝାଇବାକୁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଘରେ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ଏବଂ ସେହିପରି ବିଜେପି ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ମନ୍ତ୍ରୀ ପଦ ପାଇବେ ବୋଲି ଚର୍ଚ୍ଚା ହେଉଛି। ଏନ୍ଡିଏ ମେଣ୍ଟ ସହଯୋଗୀ ଜେଡିୟୁ, ଅକାଳୀ ଦଳ, ଶିବସେନା ଏବଂ ଏଲଜେପିକୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ ବୋଲି କୁହାଯାଉଛି। ଆଉ ଗୋଟେ କଥା ହେଉଛି କି ଉତ୍ତରପ୍ରଦେଶରେ ଆପନା ଦଳର ମୁଖ୍ୟ ଅନୁପ୍ରିୟା ପଟେଲଙ୍କୁ ମୋଦି କ୍ୟାବିନେଟରେ ସୁଯୋଗ ମିଳିପାରେ। ପଶ୍ଚିମବଙ୍ଗରେ ମଧ୍ୟ ବିଜେପିର ଭଲ ପ୍ରଦର୍ଶନ ଯୋଗୁଁ ମନ୍ତ୍ରିମଣ୍ଡଳରେ କିଛି ରାଜ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂଙ୍କୁ ମନ୍ତ୍ରିମଣ୍ଡଳରେ ଏଥର ସୁଯୋଗ ମିଳି ନପାରେ। ଓଡ଼ିଶାରୁ କିନ୍ତୁ 3 ଜଣ ସାଂସଦକୁ ମୋଦିଙ୍କ କ୍ୟାବିନେଟରେ ସୁଯୋଗ ମିଳିବା ନେଇ ଆକଳନ କରାଯାଉଛି। ତେବେ ସୂଚନା ଅନୁସାରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମୋଟ 65 ଜଣ ସଦସ୍ୟ ରହିବେ। ନୂଆ ବିଜେପି ସାଂସଦଙ୍କ ମଧ୍ୟରୁ 40% ସଦସ୍ୟଙ୍କୁ ମୋଦିଙ୍କ ଟିମ୍ରେ ସୁଯୋଗ ମିଳିବ ବୋଲି କୁହାଯାଉଛି। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ବର୍ତ୍ତମାନର ଅପଡେଟ୍ସ। ଆଗକୁ ଏମିତି ଆଲୋଚନା ଜାରି ରହିବ, ସେଥିପାଇଁ ଏମିତି ଯୋଡ଼ି ହେଇ ରୁହନ୍ତୁ ଆମର ଏଇ ଚ୍ୟାନେଲ୍ ସହ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ଆଉ ହଁ, ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟସ୍ ମଧ୍ୟ କରି ଜଣାନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।